अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାଙ୍ଗରେ କିଏ ଆସିଛନ୍ତି?
ସାଙ୍ଗରେ ମୋ ମାମୁଁ ଆସିଛନ୍ତି।
ମାମୁଁ ନେଇକି ଆସିଛନ୍ତି?
ଆଜ୍ଞା।
ବାବା, ମାମା?
ବାପା ଜନ୍ମ ବେଳୁ ବାପାଙ୍କୁ ଦେଖିନି।
ଦେଖିନ?
ବାପା, ମୁଁ ଝିଅଟେ ବୋଲି ମୋ ବାପା ମୋତେ ଆକ୍ସେପ୍ଟ କରନ୍ତିନି ଆଜି ଯାଏଁ। ଜନ୍ମ ବେଳେ ମେଡ଼ିକାଲ ଯେତେବେଳେ ରିଟର୍ନ ମୋ ମମି କଲେ ମୋତେ ନେଇକି, ମେଡ଼ିକାଲ ବି ଗଲେନି ଯେତେବେଳେ ଶୁଣିଲେ କି ଝିଅଟେ ହେଇଛି। ମେଡ଼ିକାଲରୁ ଯେତେବେଳେ ମୋତେ ରିଟର୍ନ କଲେ ଘରକୁ, ଘରେ ପଶେଇ ଦେଲେନି ମୋ ମମିଙ୍କୁ। କହିଲେ, କୁଆଡ଼େ ଆସିଛୁ, ଝିଅ ଜନ୍ମ କରିକି ପଳେଇ ଆସିଛୁ, ଆଉ ଏ ଛୁଆ ମୋର ନୁହଁ। ତାପରେ ଆଈ ଯାଇଥିଲେ ଯେହେତୁ ମେଡ଼ିକାଲ, ସେଆଡ଼ୁ ସେଆଡ଼ୁ ଆଈ ଘରକୁ ନେଇ ଆସିଲେ। ଭାବିଲେ କିଛି ଦିନ ପଳେଇଲା ପରେ ବୋଧେ ଇଏ ହେଇଯିବ, ଆକ୍ସେପ୍ଟ କରିବେ। କିନ୍ତୁ କେବେ ଆସିନାହାନ୍ତି ମୋତେ ଦେଖିବା ପାଇଁ। ମୁଁ 2 ବର୍ଷର ହେଇଥିଲି, ମୋ ଆଈ ଏକ୍ସପାୟାର କରିଗଲେ। ଘରେ ଆଉ କେହି ନାହାନ୍ତି, ମାମୁଁ ମାନେ ସେତେବେଳେ ଛୋଟ ଛୋଟ, ମୋ ମମି ଏକା। ଆଉ ଅଜାଙ୍କର ବି ସେମିତି ହେଲ୍ଥ ଇସ୍ୟୁ ଥିଲା। ଆଈ ମରିବାର 2-3 ବର୍ଷ ପରେ ମୋ ଅଜା ବି ଏକ୍ସପାୟାର କରିଗଲେ। ତାପରେ ମାମୁଁ ମାନେ, ମାମୁଁ ଅଳ୍ପ ମାନେ କମ୍ ବୟସରୁ ପଢ଼ା ଛାଡ଼ିଦେଲେ, ଲେବର କାମ କଲେ। ଘର ଚଳିବା ଯେହେତୁ ଅସୁବିଧା, ସେ ନିଜେ ଲେବର କାମ କରିକି ଘର ଚଳେଇଲେ। ତାପରେ ମମି ସବୁ ଦାୟିତ୍ୱ ନେଲେ। ଘରର ମୁରବୀ କହିଲେ ମୋ ମମି, ସିଏ ଷ୍ଟ୍ରଙ୍ଗ ଅଛନ୍ତି ବୋଲି ଆମେମାନେ ଷ୍ଟ୍ରଙ୍ଗ ଅଛୁ। ଯେତେବେଳେ କୌଣସି ଜାଗାରେ ମୋ ବାପାଙ୍କର ଦରକାର ପଡ଼ିଲା, ସେତେବେଳେ ମୋ ବାପା ମୋ ପାଖରେ ନଥିଲେ। ସେତେବେଳେ ମୋ ମାମୁଁ ଦୁଇ ଜଣ ମୋ ପାଖରେ ଥିଲେ।
ମତେ ଏ କଥାଟି ଶୁଣିକି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ବର୍ତ୍ତମାନ ସମୟରେ ମଧ୍ୟ ଝିଅ ପୁଅ ଭିତରେ ଭେଦଭାବ ଅଛି, ପୁଣି ଜନ୍ମ କଲା ବାପା ନିଜେ ନିଜ ଛୁଆକୁ ଆକ୍ସେପ୍ଟ କରୁନାହାନ୍ତି। ଏ କଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ଆଉ ବହୁତ ଦୁଃଖ ମଧ୍ୟ ଲାଗୁଛି। ସେଇ ବାପାଙ୍କ ଉପରେ ବହୁତ ଦୁଃଖ ଲାଗୁଛି, ଯିଏକି ସୁନା ଭଳିଆ ରତ୍ନକୁ ସିଏ ଏଡ଼େଇ ଦେଇଛନ୍ତି। ତଥାପି ମୁଁ ମଉସାଙ୍କୁ କହିବା ପାଇଁ ଚାହିଁବି ଯେ ମଉସା, ଗୋଟେ ନାରୀ ହିଁ ଯାଇକି ମହାକାଶ ଯାତ୍ରା କରୁଛି, ଆଉ ଏଠି ଯେ ଆମେ ଜନ୍ମ କରିଥିବା ଝିଅକୁ ଏଡ଼େଇ ଦଉଛେ। ଏମିତି କରନ୍ତୁନି। ଯଦି କେହି ଶୁଣୁଛନ୍ତି ଆମକୁ, ଯଦି କେହି ଦେଖୁଛନ୍ତି ଆମକୁ, ପ୍ଲିଜ ଏଭଳି ଚିନ୍ତାଧାରାକୁ ବଦଳେଇବା ଦରକାର, ଏଭଳି ମାନସିକତାକୁ ବଦଳେଇବା ଦରକାର। ମୋର ଏଇଟା ପଚାରିବାଟା ଠିକ ହବ କି ନାହିଁ ମୁଁ ଜାଣିନି, ତଥାପି ବାପାଙ୍କ ସ୍ଥାନକୁ ତମେ କେତେ ମିସ୍ କର?
ବାପାଙ୍କ ସ୍ଥାନକୁ ଯେତେବେଳେ ମୋ ଦରକାର ଥିଲା, ସେତେବେଳେ ମୁଁ ମିସ୍ କରିଥିଲି। କିନ୍ତୁ ଏବେ ଯେହେତୁ ମୁଁ ମୋ ମାମୁଁଙ୍କ ବିନା ମୁଁ ବଞ୍ଚି ପାରିବିନି। ମୋ ମାମୁଁ ତାଙ୍କ ଆବସେଣ୍ଟଟାକୁ ସେ ପୂରଣ କରିଛନ୍ତି। ତେଣୁ ମୁଁ ମୋ ଏବେ ଯଦି ମୁଁ ମାମୁଁ ଦୁଇ ଜଣଙ୍କ ଖୁସି ପାଇଁ ମୋ ଖୁସି ମୋ ମାମୁଁ ହେଇପାରନ୍ତି, ତାହେଲେ ମୋ ବାପାଙ୍କ ସ୍ଥାନଟାକୁ ଛାଡ଼ିଦେବି, ମୋର ସେ ସ୍ଥାନ ଦରକାର ନାହିଁ।
ୟାଠୁ ବଡ଼ ଦୁଃଖଦ କଥା ଆଉ କ'ଣ ହେଇପାରେ? ତ ନିହାତି ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ତମ ମାମୁଁଙ୍କୁ, ପ୍ଲିଜ୍ ମଞ୍ଚ ଉପରକୁ ଆସନ୍ତୁ ପ୍ଲିଜ୍। ଆପଣଙ୍କୁ ନମସ୍କାର, ଆମ ଶୋକୁ welcome. ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଗୀତାଞ୍ଜଳିଙ୍କଠୁ ଶୁଣିକି ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆପଣ ଗୀତାଞ୍ଜଳିଙ୍କ ବାପାଙ୍କର ଭୂମିକା ଆପଣ ନିଭେଇଛନ୍ତି, ବାପାଠୁ ଅଧିକା ଭଲ ପାଇବା ଆପଣ ତାଙ୍କୁ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନାଇଁ, ଆମ ଝିଅ ଯିଏ, ମୋ ଭାଣିଜୀ ତ ନୁହଁ, ଆମ ଝିଅ ଭଳିଆ। ଆମେ ତାକୁ ଏତେ ଭଲ ପାଇଛୁ ଯେ ଆମେ କେବେ ବି ତାକୁ କେବେ ଅବହେଳା କରିନୁ। ଯାହା ବି ସେ ଚାହିଁଛି ତାକୁ ଦେଇଛୁ। ସେ ଯେଉଁଟା ବି ଚାହିଁଛି ଆକ୍ସେପ୍ଟ କରିବାକୁ ଆମେ କରିଛୁ। କିନ୍ତୁ ତେଣି ମୋ ବାପା, ତାଙ୍କ ବାପାକୁ ଯିଏ, ତାଙ୍କ କତିକି ଆମେ ବାର ବାର ଯାଇଛୁ। ଗଲା ପରେ ବି ତାଙ୍କୁ ରିକ୍ୱେଷ୍ଟ କରିଛୁ, ଗୋଡ଼ ହାତ ଧରିଛୁ, ସେ ତବେ ବି ମାନିନାହାନ୍ତି କି ଆମ ଘରକୁ ଏପର୍ଯ୍ୟନ୍ତ ବି ଆସୁନାହାନ୍ତି। ଆସି 17-18 ବର୍ଷ ହେଲାଣି ଝିଅକୁ, ତେବେ ବି ଆସିନାହାନ୍ତି କେବେ ବି। ଆଉ କ'ଣ କହିବି, ଏତିକି ଧନ୍ୟବାଦ କରୁଛୁ।
ମନ ଦୁଃଖ କର। କେତେ ଭାଇ ଭଉଣୀ ତମେ?
ଆମେ ତିନି ଭାଇ ଭଉଣୀ।
ଆଚ୍ଛା, ବାବା କ'ଣ କରୁଛନ୍ତି?
ବାପା ଫାର୍ମର।
ଫାର୍ମର। ଆଉ ମାମା?
House wife.
House wife. ବଢିଆ। ତମେ କେମିତି ଲକ୍ଷ୍ମୀବନ୍ତ ଝିଅ ଭାବେ ନିଜ ମାମା ବାପାଙ୍କ କଥା ବୁଝୁଛ କହିଲ ଟିକେ?
ଦିଦି, ମୋର ଯେତେବେଳେ ଗ୍ରାଜୁଏସନ୍ ସରିଲା, ମୁଁ ନ ବସିକି ଘରେ କିଛି ଟ୍ୟୁସନ୍ ଆଉ ଗୋଟେ ଶିଶୁ ମନ୍ଦିରରେ ଜଏନ୍ କରିଯାଇଥିଲି। ଆଉ ମାନେ ନିଜ ଖର୍ଚ୍ଚଟା ମୁଁ ନିଜେ ହିଁ ଉଠେଇ ପାରୁଥିଲି। ମୋ ଖର୍ଚ୍ଚଟା ମାନେ ଫ୍ୟାମିଲି ମେମ୍ବର ଉପରେ ଡିପେଣ୍ଡ ହେଉନଥିଲି। ତାପରେ ଫ୍ୟାମିଲିରେ କ'ଣ ହେଇଛି ନା, ମୋ ମାଆଙ୍କ ଦେହ ଭାରି ଖରାପ ହେଇଥିଲା। ମେଡ଼ିକାଲ ଆସିଥିଲୁ, ମୋ ଟେଷ୍ଟ ଥିଲା କି ମୋର ହେଲ୍ଥ ଇସ୍ୟୁ ଥିଲା, ମୋ ପାଇଁ ଦେଖିବା ପାଇଁ ଆସିଥିଲୁ ଭୁବନେଶ୍ୱର। ଆସିଲା ପରେ ସେଠି ମୋ ଭାଇ କହିଲା କି, ମୋ ବୋଉ କହିଲା କି, ବୋଉ, ତୋର ତ ମାନେ କିଛି ଇସ୍ୟୁ ଅଛି ନା, ହେଲ୍ଥ ଇସ୍ୟୁ, ଆସୁଛୁ ଯେତେବେଳେ ଦେଖେ ଦେଇକି ସାଙ୍ଗରେ ପଳାଅ ସାଙ୍ଗରେ।
ବୋଉ କହିଲା କି ନା ଦେଖେଇବନି। ତଥାପି ବହୁତ ବାଧ୍ୟ କଲା ପରେ ତାକୁ ମେଡ଼ିକାଲ ଦେଖେଇଲେ। ଟେଷ୍ଟ କଲା ପରେ ତାର ଥାଇରଏଡ଼, ମାନେ ତଣ୍ଟିରେ ଗୋଟେ ଥାଇରଏଡ଼ ବାହାରିଲା। ବାହାରିଲା ପରେ ଡକ୍ଟର ସେଇଟା କହିଲେ କି କ୍ୟାନ୍ସର ହେଇଯାଇଛି, କ୍ୟାନ୍ସରକୁ ଗତି କରୁଛି, ଯଦି ତାକୁ ଅପରେସନ୍ ନ କରାହବ ତାହେଲେ ସେଟା ବହୁତ ମାନେ ଭୟାନକ ହେଇଯିବ। ସେଇ ଟାଇମ୍ରେ ଆମେ ଭାଇ ଭଉଣୀ ତିନି ଜଣ, କେହି ବି ଘରେ ରୁହନ୍ତିନି, ସମସ୍ତେ ବାହାରେ ପଢ଼ନ୍ତି, କେବଳ ଘରେ ଏକା ରୁହେ ମୁଁ। ମୁଁ ବି ପିଜି ବି ଆଡ଼ମିସନ୍ କରିଥିଲି ସେ ଟାଇମ୍ରେ। ଜଷ୍ଟ ଯେତେବେଳେ ବୋଉର ଏସବୁ କଣ୍ଡିସନ୍ ହେଲା, ତା 2 ମାସ ଆଗରୁ ମୁଁ ପିଜି ଆଡ଼ମିସନ୍ କରିଥିଲି। ସେ ଟାଇମ୍ରେ ବହୁତ ମାନେ ଫ୍ୟାମିଲିରେ ବହୁତ ପ୍ରୋବ୍ଲେମ୍ ଦେଖାହେଲା। ମାନେ ସେତେବେଳକୁ କ୍ୟାନ୍ସର କହିଲେ ଆମେ ସବୁ ଡରି ଯାଇଥିଲୁ କି କ୍ୟାନ୍ସର ମାନେ ଆମ ଘରେ ଟୋଟାଲି ମାନେ ଖାଇବା ପିଇବା ସମସ୍ତ ବନ୍ଦ ହେଇଗଲା, ମାନେ କେହି ବି ଠିକ୍ ଭାବରେ ଖାଇପାରୁନଥିଲେ, ରହିପାରୁନଥିଲେ। ଆଉ ବିଶେଷ କରି ମୁଁ ଯେହେତୁ ଘରେ ଥିଲି, ସେଥିପାଇଁ କି ବେଶୀ ପ୍ରେସରଟା ମୋ ଉପରେ ଥିଲା। ଘରେ କେହି ରୁହନ୍ତିନି। ଭଉଣୀ ଯିଏ ସେ ନର୍ସିଂ କରୁଛି, ସିଏ ବାହାରେ ରହୁଛି, ଭାଇ ଯିଏ ସେ ଭୁବନେଶ୍ୱର ରୁହେ। ବୋଉର ସବୁ ଯେତିକି ବି ମେଡ଼ିକାଲ କେସ୍ ହେଇଛି, ଯାହା ବି ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛି, ସବୁ ଭାଇ ନେଇକି କରାଏ। ଭାଇ ପାଖରେ ଆସିକି ବୋଉ ଯିଏ ରହେ। ରହିଲା ପରେ ମୁଁ ମୋର ଘରେ ଆମର ଗୋରୁ ଗାଈ ଅଛନ୍ତି, ତାଙ୍କର ବି ମାନେ ଯେଉଁଟା ଶିଖିନଥିଲି, ମୋ ଜୀବନରେ କେବେ କରିନଥିଲି, ସେଇ ଟାଇମ୍ରେ ହିଁ ମୁଁ ସେଇଟା ଜିନିଷଟା କରିଛି। ଆଉ ଜେଜେମା ସିଏ ବି ଚାଲିପାରେନି, ତା କାମ ତା ସାଙ୍ଗରେ ମୁଁ ଟ୍ୟୁସନ୍ କରୁଥିଲି, ଟ୍ୟୁସନ୍ଟାକୁ ଛାଡ଼ିଦେଲି। ଆଉ ରୋଷେଇ ବାସ କରିଦେଇକି ଯିବି, ଦେନ୍ ଖାଇବା ପାଇଁ ଟାଇମ୍ ହୁଏନି। ଯେ ଆସି ପହଞ୍ଚିଲା ପରେ ଫେର ଗୋରୁ ଗାଈ କାମ, ଘର ଦ୍ୱାର ଖରକା ଖରକି ସବୁ ସାରିକି ଖାଇଲା ବେଳକୁ ସନ୍ଧ୍ୟା 5ଟା ହେଇଯାଏ। ସେ ଟାଇମ୍ରେ ଦିଦି ମୋ ଅବସ୍ଥା ବି ବହୁତ ଖରାପ ହେଇଯାଇଥିଲା। ମୁଁ ବି ମାନେ ବହୁତ ପତଳା ହେଇଯାଇଥିଲି, ବହୁତ ମାନେ ଖରାପ ଦେଖାଉଥିଲି।
ବହୁତ ପ୍ରେସର ପଡୁଥିଲା ତମ ଉପରେ ନା?
ବହୁତ ପ୍ରେସର ପଡୁଥିଲା। ଆଉ ଭଗବାନଙ୍କ ଦୟାରୁ ଯାହା ହଉ, ମାନେ ବୋଉର କ୍ୟାନ୍ସର ହେଇନଥିଲା, ଥାଇରଏଡ ହେଇଥିଲା, ସେଟାକୁ ଅପରେସନ କଲେ। 3-4 ମାସ, 3-4 ମାସ ରେଷ୍ଟ ପୁରା ଗଲା। ତ ଘର କାମ ସବୁ ମୁଁ କଲି। ମୋ ଭଉଣୀ ବି ଯିଏ, ସିଏ ବହୁତ ମାନେ ହେଲ୍ପଫୁଲ୍। ସିଏ ବି ମାନେ ସହିପାରେନି, ଘରେ କାହାର କ'ଣ ହେଲେ ସିଏ ଜମା ସହିପାରିବ ନାହିଁ। ସିଏ ବି ପଳେଇ ଆସିଲା, ରହିପାରିଲାନି, ସିଏ ବି ପଳେଇ ଆସିଲା। ଆମେ ବହୁତ ମାନେ କଷ୍ଟ ଭିତରେ ଗତି କରୁଥିଲୁ ସେ ଟାଇମଟା।
ଯାହା ହଉ, ସିଏ ବି ବହୁତ ହେଲ୍ପ କରିଛନ୍ତି, ସପୋର୍ଟ କରିଛନ୍ତି, ଠିଆ ହେଇଛନ୍ତି ଅସୁବିଧା ସମୟରେ।
ବହୁତ, ବହୁତ। ଆଜ୍ଞା।
ବହୁତ ବଡ କଥା। ଏବେ ମା କେମିତି ଅଛନ୍ତି?
ମା ଏବେ ଭଲ ଅଛନ୍ତି।
ଭଲ ନା? ଆଉ ବାବା?
ବାବା ଭଲ ଅଛନ୍ତି।
ଭଲ ଅଛନ୍ତି। ସତରେ ପିଲାମାନେ କେତେ କଷ୍ଟ କରୁଛନ୍ତି ଲାଇଫରେ, ଏତେ ଛୋଟ ଛୋଟ ବୟସରୁ କେତେ କଷ୍ଟ, କେତେ ଅସୁବିଧାକୁ ସାମ୍ନା କରୁଛନ୍ତି। ଆଉ ବେଷ୍ଟ ପାର୍ଟ ହେଲା ଝିଅମାନେ ଆତ୍ମନିର୍ଭରଶୀଳ ହେବାକୁ ଚାହୁଁଛନ୍ତି, ପାଠ ପଢିବେ, ତା ସହିତ ନିଜ ଗୋଡରେ ନିଜେ ଠିଆ ହେବେ ଆଉ ନିଜ ପାଠ ଖର୍ଚ୍ଚ ନିଜେ ତୁଲେଇବେ। ଦରକାର ପଡ଼ିଲେ ବାପା ମାଙ୍କୁ ସାହାଯ୍ୟ କରିଦେବେ ସିନା, କିନ୍ତୁ ସେମାନଙ୍କଠୁ ଟଙ୍କା ଆଣିକି ପାଠ ପଢିବା ପାଇଁକି ଆଉ ସେ ଚାହୁଁନାହାନ୍ତି। ବହୁତ ବଢିଆ। ଆଉ କଣ କରିବାକୁ ଭଲ ଲାଗେ?
ଖେଳିବା ପାଇଁ ମତେ ଭଲ ଲାଗେ ଦିଦି। ଯୋଉ ଖେଳ ହୁଏ କଲେଜରେ, ସେ କଲେଜରେ ମୁଁ ସବୁ ଖେଳରେ ପାର୍ଟିସିପେଟ୍ କରେ ଆଉ ଖେଳିକି ବି ୱିନର ହୁଏ।
ଆଚ୍ଛା, ତା ମାନେ ତମେ ଜଣେ ସ୍ପୋର୍ଟସ ପର୍ସନ, ଖେଳିବା ପାଇଁ କି ବହୁତ ଭଲ ଲାଗେ।
ଆଜ୍ଞା ଦିଦି, ମୁଁ ଖେଳିବା ପାଇଁ ବହୁତ ଭଲ ଲାଗେ।
Very good. ଆଉ ଖେଳ ଏବେ ଚାଲିଛି ନା ବନ୍ଦ କରିଦେଲଣି?
ନା ଦିଦି, ଏବେ ବନ୍ଦ କରିଦେଇଛି।
କାହିଁକି ବନ୍ଦ କରିଦେଲ?
ଏବେ ମୁଁ ସ୍କୁଲ ଯାଉଥିଲି ନା, ସେଥିପାଇଁ ପଢାପଢି ଚାଲିଛି, ସ୍କୁଲ ମେନ୍ ମାନେ ସବୁଆଡୁ ହ୍ୟାଣ୍ଡେଲ ନା।
ସମୟ ହଉନି। Very good. ଝିଅମାନେ ସବୁ ଶିଖିବା ଦରକାର, ଯେମିତିକି ତମେ ମଧ୍ୟ ସବୁ ଜିନିଷ ଜାଣିଛ, ସବୁ କଥା ତମେ ଜାଣିଛ। Very good.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।